अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, କୋଉଠି ଅଛ? ଜଲ୍ଦି ଆସ ମ।
ମୁଁ ତ ଏଠିକି ମୋ ନିଜ ଇଚ୍ଛାରେ ଆସିନି। ଭାଗ୍ୟ ମୋତେ ଏ ଘରେ ହେବା ପାଇଁ ଯାଉଥିବା ପୂଜା ଆଉ ପାର୍ଟିର ଆୟୋଜନ ଦେଇଛନ୍ତି, ଯୋଉଟାକି ଏବେ ମୋର ଦାୟିତ୍ୱ।
ଭାଗ୍ୟ ଡାକିଦେଲା ବୋଲି ତମେ କିଛି ନ ଭାବିକି ଏଠିକି ଚାଲି ଆସିଲ। ଶିଖା, ଆତ୍ମସମ୍ମାନ ବୋଲି ତମର କିଛି ଅଛି ନା ନାହିଁ?
ଆରେ ସେ କଥା କାଇଁ ଭାବିବ ଭାଉଜ? ନା କାଇଁ ଭାବିବ? ତାକୁ ତ ଏ ଘରୁ ରୋଜଗାର କରିବାର ଗୋଟେ ସହଜ ଉପାୟ ମିଳିଯାଇଛି ନା?
ଶୁଭ୍ରା, ଇଏ ବୋଧେ ମୟଙ୍କ।
ହଁ ଭାଇ, ଏ ତ ମୟଙ୍କ। ହେଲେ ଇଏ ଏଠି କ'ଣ କରୁଛି?
ଆଣ୍ଟି, ଆଣ୍ଟି, ନା ନା, ଆଉ ଜମା ବି ମତେ ଖାଇବାକୁ ଦିଅନ୍ତୁନି। ମୋ ପେଟରେ ଆଉ ଜମା ଜାଗା ବି ନାହିଁ।
ଆମେ ଘରେ ନଥିଲା ବେଳେ ଏମିତି କ'ଣ ଘଟିଗଲା ଯେ ଏମାନେ ଆକୁ ବସିକି ଏଠି ଖାଇବାକୁ ଦଉଛନ୍ତି?
ଭାଗ୍ୟ ଭାଇ, ଆସନ୍ତୁ ଆସନ୍ତୁ। ଜାଣିଛନ୍ତି ଆଜି
ମା, ଏସବୁ କ'ଣ ଚାଲିଛି? ମୟଙ୍କ ଏଠି କ'ଣ କରୁଛନ୍ତି ଆଉ ତମେ ତାଙ୍କୁ ଡାଇନିଂରେ ବସି ଖାଇବାକୁ ଦଉଛ? ତମେ ଏଇଠି କ'ଣ କରୁଛ? ଆଉ ତା ଛଡ଼ା ତମକୁ ଟିକେ ଖରାପ ଲାଗୁନି? ତମରି ପାଇଁ ସୀତାମାଙ୍କ ଦେହ ଖରାପ ହେଲା, ଯୋଉଥିପାଇଁ ତାଙ୍କୁ ହସ୍ପିଟାଲ ନେଇକି ଆଡମିଟ୍ କରିବାକୁ ପଡ଼ିଲା।
ଆଚ୍ଛା, ତମକୁ କ'ଣ ଲାଗୁଛି ତାଙ୍କ ଦେହ ମୁଁ ଜାଣିଶୁଣି ଖରାପ କରିଦେଇଛି? ଭାଗ୍ୟ, ମୁଁ ସବୁବେଳେ ଚାହେଁ ଯେ କେବେ କାହାର କିଛି ଅସୁବିଧା ନ ହଉ।
ଆରେ ଭାଗ୍ୟ, ତୁ ସେ ସବୁ କଥା ଛାଡ ନା ବାବା। ଆରେ ମୟଙ୍କ ଆଜି ଆମ ପରିବାର ପାଇଁ କଣ କରିଛି ସେ ବିଷୟରେ ତ ଜାଣେ।
ଯାହା ଜାଣିବା କଥା ମୁଁ ଜାଣିସାରିଛି ପିସି। ଯଦି ସୀତାମାଙ୍କ ଦେହ ଖରାପ ହେଇଥିଲା, ସେଥିପାଇଁ ମୟଙ୍କ ଆଉ ତାଙ୍କ ପରିବାର ଲୋକ ଦାୟୀ। ସେମାନଙ୍କ ପାଇଁ ଶିଖା ଆଉ ରେଖାଙ୍କୁ ବି ହଇରାଣ ହେବାକୁ ପଡ଼ିଲା।
ତମେ ଯଦି ଏ କଥା ଶୁଣିଛ, ତାହେଲେ ଏ କଥା ବି ଶୁଣିଥିବ ଯେ ତାଙ୍କ ବୋଉଙ୍କୁ ନେଇକି ମୁଁ ହିଁ ହସ୍ପିଟାଲରେ ପହଞ୍ଚେଇଛି।
ୟା ମାନେ ନୁହେଁ ଯେ ତମେ ତାଙ୍କ ଉପରେ କିଛି ଦୟା କରିଛ।
ବନ୍ଦ କର ଭାଗ୍ୟ। ମୟଙ୍କ ଏ ଘରକୁ କୁଣିଆ ହେଇ ଆସିଛନ୍ତି, ତାଙ୍କ ସହିତ ସମ୍ମାନର ସହ କଥା ହ।
ଭାଗ୍ୟ ଭାଇ, ଆପଣ ଜାଣିଛନ୍ତି ଆଜି ନା ଜେଜେ ଆମ ଜୁଏଲାରୀ ଦୋକାନ ଫେରିଲା ବେଳେ ଦି ଜଣ ଚୋର ଆମ ବ୍ୟାଗକୁ ଧରି ଚାଲି ଯାଉଥିଲେ, ଆଉ ମୟଙ୍କ ତାଙ୍କ ଜୀବନକୁ ବିପଦରେ ପକେଇ ତାଙ୍କର ବ୍ୟାଗ୍ ଛଡ଼େଇକି ଆଣିଥିଲେ।
Thank you Mayank, ତମେ ଜେଜେଙ୍କୁ ଏତେ ବଡ଼ ସାହାଯ୍ୟ କରିଛ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ଆଗରୁ ଯାହା ହେଇଥିଲା ସେସବୁ କଥା ଭୁଲିଯିବି।
ଦେଖ ଭାଗ୍ୟ, ଆଉ କାହା ଜୀବନରେ କ'ଣ ଚାଲିଛି ତୋର ସେସବୁ ଚିନ୍ତା କରିବା ଦରକାର ନାହିଁ। ତୁ କେବଳ ଏତିକି ଜାଣିକି ଖୁସି ହୋ ଯେ ସେଇ ମୟଙ୍କ ତୋ ଜେଜେ ବାବାଙ୍କର ଗୋଟେ କେତେ ବଡ଼ ସାହାଯ୍ୟ କରିଛନ୍ତି। ଆରେ ଏଇଟା ତ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ କଥା।
Thank you aunty, ଆପଣ ମୋତେ ଏତେ ଭଲ ଖାଇବା ବନେଇକି ଦେଲେ। ଦୟାକରି ମୋତେ ଏବେ ଯିବାକୁ ଦିଅନ୍ତୁ।
ମା, ମୋତେ ଲାଗୁଛି ମୟଙ୍କକୁ ନା ଆମେ ପୂଜା ଆଉ ପାର୍ଟି ପାଇଁ ବି ଇନଭାଇଟ୍ କରିନେବା ଦରକାର, କାରଣ ସିଏ ଯଦି ଏଠିକି ଆସିବେ ଆମେ ଏଇ କଥାଟା ବି ଜାଣିପାରିବା କି ରେଖା ବାହାଘର କାହିଁକି ଭାଙ୍ଗିଛନ୍ତି।
ହଁ ଭାଉଜ, ଦିଆ ଠିକ୍ କହୁଛି। ତମେ ମୟଙ୍କକୁ ବି ନିମନ୍ତ୍ରଣ ଦେଇଦିଅ।
ମୟଙ୍କ, ମୁଁ ତମକୁ ଗୋଟେ କଥା ପଚାରିଥାନ୍ତି, କିଛି ମାଇଣ୍ଡ କରିବନି? ଆଉ ଏ ବିଷୟରେ ମୁଁ ଭାଇ ସାଙ୍ଗରେ ବି ଆଗରୁ କଥା ହେଇଛି। ମୟଙ୍କ, ମତେ କାହିଁକି ଏମିତି ଲାଗେ ଯେ ମୁଁ ତମକୁ ବହୁତ ଆଗରୁ ଜାଣିଛି। ମାନେ କେତେ ଆଗରୁ କହିଲ? ରେଖାଙ୍କ ସହିତ ତମର ପ୍ରସ୍ତାବ ପଡ଼ିବା ଆଗରୁ। ମାନେ ଆମେ ଦୁଇ ଜଣ ଆଗରୁ କେବେ କୋଉଠି ଦେଖାଇଛୁ?
ଆମେ ଆଗରୁ ଦେଖା ହେଇଛନ୍ତି? କାଇଁ, ମୋର ତ ଏ କଥା ମନେ ନାହିଁ।
ମୋର ବି ମନେ ପଡୁନି ଆମେ କୋଉଠି ଦେଖା ହେଇଥିଲୁ।
ହଉ ତାହେଲେ ଆଣ୍ଟି, ମୁଁ ଏବେ ଆସୁଛି।
ମୟଙ୍କ, ଆଗକୁ ଆଦର୍ଶ ଆଉ ଦିଆର ବାହାଘର ହେବାକୁ ଯାଉଛି, ସେଥିପାଇଁ ଘରେ ଆମେ ଗୋଟେ ପୂଜା ରଖିଛୁ ଆଉ ଗୋଟେ ପାର୍ଟି ବି ଅଛି। ତମେ ଯଦି ସେତେବେଳେ ଆମ ଘରକୁ ଆସିବ ତାହେଲେ ଆମେ ସମସ୍ତେ ବହୁତ ଖୁସି ହବୁ।
ଆଣ୍ଟି, ଆପଣ ଏତେ ବଡ଼ ମନରେ ମୋତେ ନିମନ୍ତ୍ରଣ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ଆପଣଙ୍କ କଥାକୁ କେମିତି କାଟିବି? ନିଶ୍ଚୟ ଆସିବି।
ସବୁ ଜିନିଷ ସାଙ୍ଗରେ ନେଇ ଆସିଛି, ଏବେ ଖାଲି କାମ କରିବା ଆରମ୍ଭ ରହିଲା।
ଦେଖି ଚାଲିପାରୁନୁ ନା କଣ? ଶିଖା, ତୁ? ଭାଉଜ, ଭାଉଜ, ଆରେ କୋଉଠି ଅଛ? କିଏ ଆସିଛି ଆମ ଘରକୁ ଦେଖ। ମାନେ ଶିଖାର ଏତେ ସାହସ, ସେ ଆମ ଘରେ ପୁଣି ପାଦ ପକେଇଛି। ଭାଉଜ, ଭାଉଜ, କୋଉଠି ଅଛ? ଜଲ୍ଦି ଆସ ମା।
ମୁଁ ତ ଏଠିକି ମୋ ନିଜ ଇଚ୍ଛାରେ ଆସିନି। ଭାଗ୍ୟ ମୋତେ ଏଇ ଘରେ ହେବା ପାଇଁ ଯାଉଥିବା ପୂଜା ଆଉ ପାର୍ଟିର ଆୟୋଜନ ଦେଇଛନ୍ତି, ଯୋଉଟାକି ଏବେ ମୋର ଦାୟିତ୍ୱ।
ଭାଗ୍ୟ ଡାକିଦେଲା ବୋଲି ତମେ କିଛି ନ ଭାବିକି ଏଠିକି ଚାଲି ଆସିଲ। ଶିଖା, ଆତ୍ମସମ୍ମାନ ବୋଲି ତମର କିଛି ଅଛି ନା ନାହିଁ?
ଆରେ ସେ କଥା କାହିଁ ଭାବିବ ଭାଉଜ? ନା କାହିଁ ଭାବିବ? ତାକୁ ତ ଏ ଘରୁ ରୋଜଗାର କରିବାର ଗୋଟେ ସହଜ ଉପାୟ ମିଳିଯାଇଛି ନା?
କ'ଣ ହେଇଛି ମା? ତମେ ଶିଖାଙ୍କୁ କାହିଁ ଗାଳି କରୁଛ?
ଭାଗ୍ୟ, ଶିଖା ଆମ ଘରକୁ କାହିଁକି ଆସିଛନ୍ତି? ତୁ ତାଙ୍କୁ ଡାକିଛୁ ନା? କାହିଁକି ଡାକିଛୁ ବାବା?
ହଁ ମା, ମୁଁ ହିଁ ଶିଖାଙ୍କୁ ଏଠିକି ଡାକିଥିଲି। ଭାବିଲି ଘରର ଡେକୋରେସନ୍ କାମ ତାଙ୍କୁ ଦେଇଦେବି, କାହିଁକିନା ଏ କାମ ସେ ଆଗରୁ ବହୁତ ଭଲ ଭାବରେ କରିକି ଦେଖିଛନ୍ତି।
ଶିଖା, ତମେ ଟିକେ ବାହାରକୁ ଯାଅ।
କିନ୍ତୁ ମା।
ଦେଖ ଶିଖା, ମୋର ମୋ ପୁଅ ସହିତ କିଛି କଥା ହେବାର ଅଛି। ସମସ୍ତଙ୍କ ସାମ୍ନାରେ ମୁଁ ସବୁ ବିଷୟରେ ତ କଥା ହେଇପାରିବିନି ନା, ତେଣୁ ପ୍ଲିଜ୍ ମାଇଣ୍ଡ ନ କରି ଟିକେ ବାହାରକୁ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।